ବଡ ଭିଣେଇ ବେଶୀ ଆଗ।
ଆମେ ଟିଭିରେ ବାହାରିବା, ୟୁଟ୍ୟୁବରେ ବାହାରିବା ଆମେ।
ରେଡି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପ, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବହୁତ ବିନ୍ଦାସ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆଜି ହେଉଛି ଶ୍ରୀର ବର୍ଥଡେ। ତ କେମିତି ଆମର ବର୍ଥଡେ ସେଲିବ୍ରେଟ୍ କରୁଛୁ, ସେଇଟା ମୁଁ ଆପଣମାନଙ୍କ ସହିତ ନିହାତି ଭାବେ ସେୟାର କରିବି। ତା ପୂର୍ବରୁ ଆପଣମାନେ ସମସ୍ତେ ମୋ ଶ୍ରୀକୁ ଆଶୀର୍ବାଦ ଦିଅନ୍ତୁ, ତା ଜୀବନରେ ସେ ବହୁତ ଆଗକୁ ଯାଉ, ଗୋଟେ ଭଲ ମଣିଷ ପରି ମଣିଷଟେ ହଉ।
ଗୋଡ଼ ଡେଙ୍ଗ ଡେଙ୍ଗ ଯାଇକି।
ଶ୍ରୀର ଆଜି ଅଳତା ଲଗା ନା ଲୋ ମା? ଆଜି ଫାର୍ଷ୍ଟ ଟାଇମ୍ ମୋ ଝିଅ ଅଳତା ଲଗେଇଲା। ଏ କେମିତି କଣ କହୁଛି? ହଁ, କଣ କହୁଛି ଦେଖୁନ। କଣ କହୁଛୁ ଲୋ ମା? ଅଳତା ଲଗଉଛୁ? ହଁ, ହେଲା ଅଳତା ଆଉ ନା।
ଦେଖା।
ଦେଖେଇ ଦଉଛି କେମିତି।
ଏଇ ଷ୍ଟାଇଲ ବଢିବାକୁ ଦେଖ।
କେମିତି ଗୋଟେ ଷ୍ଟାଇଲ ଦେଖେଇଛି। ହେଲା ମୋ ସ୍ତ୍ରୀର ଫଟୋ, ପାଦର ଅଳତା ଆଜି। ମୋ ନାନୀ ଆସିକି ପହଞ୍ଚିଗଲା। ମୋ ଝିଅ ଦେଖ, ମୋ ଝିଅ କାଇଁ? ଆରେ ମାମୁନୁ, ଆଜି ତୋର happy birthday, happy birthday. Balloon gate ବନ୍ଧା ହେବା ପାଇଁ ରେଡି ହେଇଯାଇଛି। ବେଲୁନ ଫୁଙ୍କା ହେଇକି ବନ୍ଧା ହେଉଛି, ଗେଟ୍ ହେବ। କୁଆଡ଼େ ଆଇଛୁ ଆମେ? ମନ୍ଦିର ପଳେଇ ଆଇଛୁ, ଜଗା ମନ୍ଦିର ନା ଜଗନ୍ନାଥ ମନ୍ଦିର। ଗୁଡୁ ଗାଧେଇକି ଆଇଛନ୍ତି, ଆଉ ଟିକେ ପାଣି ଛିଞ୍ଚେଇ ପଡନ୍ତୁ। ନାଇଁ, ମୁଁ ଅଛି, ତମେ ଯାଅ। ମୁଁ ଏଠି ଅଛି, ତମେ ଯାଅ। ଆଣ୍ଠୁଆ ଗୋପାଳ। ଶ୍ରୀ ଜଗା କତିରେ କାନ୍ଦୁଛି। ଘରେ ଜଗା ଜଗା ହଉଛି, ଜଗା ପାଖକୁ ଆସିକି କାନ୍ଦୁଛି ନା ଲୋ ମା? ଗୁଡି ମାମା ଖାଲି କାନ୍ଦିଲା ମୋ ଶ୍ରୀ।
ଆମେ ସମସ୍ତେ ପଳେଇ ଆସିଲୁ ମନ୍ଦିର ଦର୍ଶନରେ। ଶ୍ରୀ ଦର୍ଶନ କରିବା, ଆମେ ସମସ୍ତେ ଟିକେ ଟିକେ ଦର୍ଶନ କରିଦେଉ।
ଏଠି ସୂର୍ଯ୍ୟଙ୍କ ରଥ ବା।
ଆପଣମାନଙ୍କୁ ମୁଁ ପ୍ରଥମେ କହି ରଖୁଛି କି ଆପଣମାନେ ଭାବିବେନି ଶ୍ରୀକୁ ନର୍ମାଲ୍ ଡ୍ରେସ୍ ପିନ୍ଧି ଦେଇଛି, କାହିଁକିନା ଯେହେତୁ ଆଜି ଖରା ହେଉଥିଲା, ତ ସେ ଯେକୌଣସି ପରି ଡ୍ରେସ୍ ପିନ୍ଧିଲେ କାନ୍ଦିବ। ତ ତେଣୁକରି ତାକୁ ମୁଁ ନର୍ମାଲ୍ ଡ୍ରେସ୍ ପିନ୍ଧି ଦେଇଛି, କାହିଁକିନା ସେ ବହୁତ ଇରିଟେଡ଼୍ ହେଇଯାଉଥିଲା।
ହେଇଗଲା ନାନୀ ଭିତରେ। ତାରିଣୀ ମନ୍ଦିର ମା, ମା କତିକି ଆଜି କାନ୍ଦନ୍ତିନି ମା।
ଆମେ ସମସ୍ତେ ମନ୍ଦିରରୁ ଦର୍ଶନ କରି ଆସିନା ପହଞ୍ଚିଗଲୁ। ଏପଟେ ବି ଅଲରେଡ଼ି ନନା ଆସିକି ପହଞ୍ଚିଲେଣି। ଶ୍ରୀର ନାମକରଣ ପୂଜା ହେବ ଆଉ ତାର ଜାତକ ପୂଜା ହେବ। ଯେହେତୁ ତାର ଜାତକ ବନା ହେଇଯାଇଛି, ତା ଜାତକ ପୂଜା ହେବ।
ଏଇଟା ଭାଇଙ୍କୁ ଦେଇଦବ।
ଓಂ ବକ୍ରତୁଣ୍ଡାୟ ବିଦ୍ମହେ ଏକଦନ୍ତାୟ
ଲଡୁ ଆଇଲେ?
ମୁଁ ଜାଣିନି, ସେ ଦେଇଥିବ ଯାହା ଲିଷ୍ଟ ସେ ଆଇଥିବ ଆଉ।
ସର୍ବକାର୍ୟେଷୁ ସର୍ବଦା। ଓಂ ଗଣପତये ତବ ଚରଣାରବିନ୍ଦ ଯୁଗଳେ ସଚନ୍ଦନ ଦୁର୍ବା ପ୍ରଖ୍ୟାତ ପୁଷ୍ପାଣି ବହୁଶତ, ସଚନ୍ଦନ ଦୁର୍ବା ପ୍ରଖ୍ୟାତ ପୁଷ୍ପାଣି ବହୁଶତ। ଓಂ ସୂର୍ଯ୍ୟ ସମାଙ୍ଗାରକେନ୍ଦ୍ର।
ଏଇଠି ଶ୍ରୀର ନାମକରଣ ପୂଜା ହେଉଛି ଆଉ ତା ସହ ଜାତକ ପୂଜା ହେଉଛି, ଯେଉଁଟାକି ଠାକୁରଙ୍କ ନାଁଟା ମୁଁ କହିବିନି, ଯେହେତୁ ମୋର ଦେଢ଼ଶୁରଙ୍କ ନାଁ ପଡ଼ୁଛି। ସତ୍ୟ ଭଗବାନଙ୍କ ପୂଜା ଏଇଠି ହେଉଛି। ଆପଣମାନେ ତ ଜାଣିଛନ୍ତି, ଏକୋଇଶିଆ ଆଉ ଶନି କ୍ଷେତ୍ରରେ ସେଇ ଠାକୁରଙ୍କର ପୂଜା ହୁଏ। ତ ଏଇଠି କର୍ତ୍ତା ହିସାବରେ ବସିଛନ୍ତି ଶ୍ରୀର ମମି ଆଉ ତା ବାବା, ମାନେ ଯିଏକି ମୋ ଦେଢ଼ଶୁର ଆଉ ମୋ ଯା। ସେ ହେଉଛନ୍ତି ଆମ ଘରର ବଡ଼ ପୁଅ ବୋହୂ, ତ ତେଣୁକରି ସିଏ ହିଁ ବସିବେ ପୂଜାରେ। ତ ପୂଜାରେ ସେ କର୍ତ୍ତା ହିସାବରେ ଶ୍ରୀର ମମି ଆଉ ବାବା ବସିଛନ୍ତି।
ଆଦିତ୍ୟ।
ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ପୂଜାଟି। ମୋତେ ତ ବହୁତ ବଢ଼ିଆ ଲାଗୁଛି ଠାକୁରଙ୍କର ଏଇ ପୂଜା। ତ ଆମ ଢେଙ୍କାନାଳ ପଟେ ଟିକେ ଅଲଗା ଷ୍ଟାଇଲରେ ପୂଜା ହୁଏ, ଭୁବନେଶ୍ୱରରେ ଟିକେ ଅଲଗା ଷ୍ଟାଇଲରେ ପୂଜା ହେଉଛି। ମୋତେ ବହୁତ ବଢ଼ିଆ ଲାଗୁଛି ଠାକୁରଙ୍କ ପୂଜା। ମୋ ମନ ପୁରା ଖୁସି ହେଇଗଲା ଠାକୁରଙ୍କର ଏଇ ପୂଜା ଦେଖି। ଜୟ ଜଗନ୍ନାଥ।
ହରଣ କର ଆଦିତ୍ୟ ଦେବ, ଶୂନ୍ୟ ସମୁଦ୍ରର ତରଣୀ ପାରେ ଯାର ଗମନ। ଦୀପ ଦୀପ। ମାମୁଁ ଶେଷରେ ବାବା ଏଇଠି ବସ ନେବ ସଭା ଶେଷରେ ବନ୍ଦେଇବ ହେଲା। ସମସ୍ତେ ବନ୍ଦେଇ ସାରିଲା ତମେ ବନ୍ଦେଇକି ଉଠେଇବ।
ହଁ, ପୁରା ଶେଷକୁ ଆସିବ।
ଦୀପ ଟିକେ।
ହଁ, ଦି ପଟ ଯାକ ସେଇ କିଛି ଅସୁବିଧା ନାହିଁ। ଏଇଠୁ ଆସ।
ମାସ ମାସ ଝିଅ କାନ୍ଦୁଛି।
କିଲୋମିଟର ବି 1.5 କିଲୋମିଟର।
ଯିଏ ବନ୍ଦେଇବ।
ସେଇପଟୁ କେନାଲ।
ଦୀପ ଦୀପ ଦୀପ।
ପିନ୍ଧି ସାରିଛି, ଘରେ ନେଇ ରଖି।
ଦୀପ ଆସେ କି? ଆସେ ଆସେ।
ଆସ୍ତେ ଆସ୍ତେ ଦୀପ ଘିଅ ଢାଳି ଝିଅକୁ ଟିକେ ବନ୍ଦାଅ ଝିଅ।
ଆସେ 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 ଆସେ। ବଡ ବି ନାଇଁ ବେଶୀ ଆଗ।
ସରିଗଲା।
ସେଇ ସିଧାରେ ଆସ, ଯୋଉଟା
କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଶିଶୁକନ୍ୟାୟା ହରପ୍ରିୟ ଦାସସ୍ୟ ପ୍ରିୟ ଦାସସ୍ୟ ଶ୍ରୀମାନ୍ ନାରାୟଣ ଦାସସ୍ୟ।
ସେଇଟା ମାଉସୀ ଆସିଲାନି। ମୋ ଝିଅ କଣ କହୁଛି? ଖାଲି ମାଉସୀ ଆସିଛନ୍ତି, ଖାଲି ମାଉସୀ ଆସିଛନ୍ତି।
ଘରୁ ଖାଇ ଦେଇଛି, ଘରୁ ଖାଇ ଦେଇଛି।
ଝିଅର ବାପା ଇଏ କଣ ଖାଇଲେଣି?
ତମେ ବାପାଟି, ଇଏ ଝିଅର ବାପା, ଇଏ ଖାଇବାକୁ ଆଇଲେଣି। ଗୋଟେ ପିସ୍ କଣ ଖାଲି ଦେଇଦିଅ ମତେ, ଭାତ ଦିଅ, ସେ ଚିପ୍ସ ଗୋଟେ ଦେଇଦିଅ ଖାଲି। କରିଦେବି, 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 ରୁହ। ଏମାନେ ହଉଛନ୍ତି ସବୁ ଠକ ଗ୍ରୁପ, ଖାଇଦେଇକି ବସି ପଡୁଛନ୍ତି। ଭାଉଜକୁ ଟିକେ ପଚାରିଲେନି, ଏକୁଟିଆ ଏକୁଟିଆ ଖାଇଦେଲେ। ତମେ ଖାଇଲାକେ ମତେ ଡାକିଛ? ଧନ ଡାକିଲେ ଯିବିନି ମୁଁ, ଭାଉଜ ଡାକିଲେ ଯିବି।
ଆମେ ଟିଭିରେ ବାହାରିବା, ୟୁଟ୍ୟୁବରେ ବାହାରିବା ଆମେ।
ମୁଁ ଫ୍ରି ହେଇନଥିଲି, ଏବେ ଜଷ୍ଟ ଫ୍ରି ହେଲି।
ଭାଇ, କି ମନ ଦୁଃଖ, ମୁଁ ଭିଡିଓ କରିନେଉଛି।
ହେଲେ ବି ତାକୁ ଧରିବାକୁ ତ ପୁଣି ଦରକାର ନା। ମୁଁ ତ ଦିନ ଟଙ୍କା ଏପଟ ସେପଟ ହଉଥିଲି, ଏବେ ଫ୍ରି ହେଲି।
ପରେ ସେ କ୍ୟାମେରା ଇଏଟାକୁ
ଆଜ୍ଞା, କଣ କହୁଛ?
ଏବେ ସାହୁ ବାବୁ, ତମର ସାହୁ ବାବୁ।
ଭାଉଜଙ୍କ ପାଇଁ ରୋଷେଇ ଜାଣରି।
ସାହୁ ଭେରାଇଟି।
ଯାଉନ, ତମ ଦିଅର ଦଉଛନ୍ତି ରୋଷେଇ, ଖାଇବ। ଭାଇନା, ଖାଇଲ? ଯାଉନ ଖାଇବ।
ଖାଇସାରିଲେଣି, ଖାଇସାରିଲେଣି ଆସିକି।
ଅନେରେ ମିଛ କହୁଛନ୍ତି, କିଏ ପଚାରୁଛି?
ନା।
ଆଉ ତମେ ନ ନମସ୍କାର, ତମେ ନ ଖା, ଆମ ପୁଅ ଖାଇଲେନି। ତମର ଆଉ କଣ ବୟସ ଅଛି ଖାଇବାକୁ?
ନହେଲେ ଆଣିବ ଖାଇବ, ସେ ଶୋଇଛି।
ଏ ରାଜ୍ୟ ମଳୟ, ଏଇ ବ୍ୟକ୍ତି ଜଣକ କିଏ?
ସିଏ ହେଲେ ଆମର ବିହାରୀରୁ ଆସିଛନ୍ତି।
ମାନେ ଛୁଆର ମା ଖାଇନି ଏପର୍ଯ୍ୟନ୍ତ, ବାପା ଆଗୁଆ ଗିଳି ସାରିଲେଣି।
ଭୋକ ହେଲେ କେହି ମାକୁ ଖୁଆଇ ଦବା କଥା, ଖାଇବା ନୁହଁ। ସେ ସେଠି ଯେତିକି ଥିଲେ ଖୁଆଇ, ତମେ ଯଦି ମୁଁ ହେଇଥାନ୍ତି ଖାଇଲା ବେଳେ ମୁଁ ତମକୁ ଖୁଆଇ ଦେଇଥାନ୍ତି।
ତାହେଲେ ମିଷ୍ଟେକ୍ ହେଇଗଲା ଆଉ, ତାଙ୍କ ନାଁ ତମ ନାଁ ଜାଗାରେ ତାଙ୍କ ନାଁ ଲାଗିଗଲା ଆଉ।
ଦେଖ।
ଏଇଟା ଉଠା, ଏଇଟା କର। ଆରେ ଭିଡିଓ ହଉଛି।
ବନ୍ଧୁ, ଆସ ଖାଇବା ଆସ। ବଳିଆ ମୁଁ ଖାଇବି।
ଚାଲ ଚାଲ, ନେଇ ଚାଲୁନ, ଖାଇବାକୁ ଦବଟି, ନେଇ ଚାଲୁନ।
ମୋ ଅଇଁଠାଟା।
ତମେ ଦବଟି ଖାଇବାକୁ?
କାହାକୁ?
ତମେ ନେଇକି ଯିବଟି ଖାଇବାକୁ ଦବାକୁ?
କାହାକୁ?
କହିଲେ ମୁଁ ଖାଇବା ଆଣିବି କରିବି।
ନାନୀ ଖାଇଲ? ନାନୀ ଖାଇଲ? ସମସ୍ତେ ଖାଇବାରେ ବ୍ୟସ୍ତ, ସମସ୍ତେ ଖାଇବାରେ ବ୍ୟସ୍ତ। ତ ମୁଁ ଏଇଟା ଦେଖେଇଦେବି। ଏ ତମେ ଭାତ ଖା, ଖା ଖା, ଝିଅ ଜନ୍ମଦିନ ଭୋଜି ଖା, ଖା ଭୋଜି ଖା, ଖାଇଦେ ଭୋଜି। ସମସ୍ତେ ଭୋଜି ଖାଇଲେ ଆଉ ମୋ ଟମି ଖାଇବନି? ମୁଁ ଚାଟା ବସେଇ ଯିବା। ଶ୍ରୀ ଶ୍ରୀ ଲୋ ଆଜ୍ଞା, ଏ ତା ପାଉଡରଟା ସାଇଜ କର, ଆଖିରେ ଲାଗିଛି, ଆଖି ପତା ଲାଗିଛି ପାଉଡରଟା। ଏଇଠି ଏଇଠି। ଶ୍ରୀ ଚିଣ୍ଟୁର ଫଟୋ ଉଠା, ମଧ୍ୟ ଠିଆ ହେଇଛି। ଶ୍ରୀ ଶ୍ରୀ ମାମୁନୁ, ମାମୁନୁ ରେ, ତମେ ଏପଟୁ ଚିଣ୍ଟୁ ଆସୁନାହାନ୍ତି, ସେ ଯୋଉପଟୁ ଗଲୁ ତମେ ସେପଟୁ ଆସ। ହଁ, ଏଇଠି ଆଇଲେ ଲାଇଟଟା ବଢିଆ ପଡୁଛି। ଉଠା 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 ଚିଣ୍ଟୁ, ଉଠା। ଇଏ ବା
ଏଇଟା ଦେଇଦେ, ଗୋଟେ ବାବୁ ମୁଣ୍ଡରେ ଦେଇଦେ। ଏଇଟା ଗୋଟେ, ଏଇଟା ଶ୍ରୀ ମୁଣ୍ଡରେ ଲଗା। ଭାଉଜ, ଏପଟକୁ ଆସ, ଭାଉଜ ଏପଟକୁ।
ଯାଅ ଯାଅ ଟିକେ ଭାଇ। ଚିକୁ ଶୋଇ ପଡିଛି।
ଭାଙ୍ଗି ଦବ।
ମାମା ରାଜା, ମାମା ରାଜା, ଭାଉଜ, ଏଇଟା ମୁଣ୍ଡ ଦେଇକି ଭାଇ ଧରିକି ଠିଆ କର। ଯୋଉ ସେଟା ମୁଣ୍ଡ ଦଉନ ଶ୍ରୀର। ହଁ, ବାସ୍, ଏପଟେ ଠିଆ ହୁଅ।
ଏଇ ଜରିଟା କାଢ।
ଏଇଆଡ଼ିକି ଆସ। ହଁ, ସେ ଲାଇନ ମ୍ୟାନ ଯାତ୍ରା।
ତମର ଭିଡିଓ କରୁନ ତମର ନା, ତମର ଖାଲି ଫଟୋ ଖିଚିବ।
ବଢିଆ ଫାଇନାଲ ଲାଗିଲା।
ଏଇଟା ରଖ, ଏଇଟା ରଖ, ଦିଟା କରିକୁ ହେଲା।
ତମେ ଫଟୋ
ବଢିଆ, ସେଟା ନିଆଁ ଲାଗିଯିବ।
ଏଗୁଡ଼ା କାଇଁ ସବୁ ଏମିତି କର?
ଉପରେ ମାରିବୁ।
ଉପରୁ ମାରି ପାରୁନି, ଛାଡେ, ମୁଁ ମାରିବି।
ଧରୁଛି, ଏ ଧରୁଛି। ନିଦ ଛାଡି।
ସେଇଟା ଆକ୍ଚୁଆଲି ଏମିତି ମାର।
ଏ ରୁହ, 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 ରୁହ ଟିକେ। Happy birthday to you. Happy birthday to
ନାଁଟା କଣ?
ତାକୁ ଟିକେ ପକେଇ ଦିଅ। ନେ। ଯା, ଆଗ ମମି ବାପାଙ୍କୁ ବାପା କହିଦେ, ମମି ବାପାଙ୍କୁ କହିଦେ।
ହାପି ବାର୍ଥଡେ ହରପ୍ରିୟା।
ଜାତକ ନା
ହରପ୍ରିୟା।
ହରପ୍ରିୟା ବାବା ଜାତକ ନା।
ହରପ୍ରିୟା।
ଭଲ ଅଛି ବା।
ଭଲ ଅଛି ଜାତକ, ଭଲ ଅଛି। ରାଶି ହଉଛି କର୍କଟ ରାଶି।
କର୍କଟ ରାଶି ଭଲ ଅଛି।
କର୍କଟ ରାଶି ଏ ବର୍ଷ ଭଲ।
ଦିଅ, ସେ ବାବାଙ୍କୁ କହିଦେବ ମମି।
ଏଇ ହଁ।
କିଏ ଆଗ ଖାଏ?
ରେଡି।
ଭାଇ, ଭାଇ, ଭାଇ।
ନାଇଁ।
ମାମା, ମାମା।
ମାମା ଦେଖେଇଦେଲୁ।
ସରିଗଲା ସେଟା, ସେଇଟା ନେ, ସମସ୍ତଙ୍କୁ ବେରେ ବେରେ ଖୁଆଇଦେ।
ବେରେ ବେରେ ସିଏ ଆଉ ଖୁଆଇ ପାରିବନି।
ଏଇ ଆଉ ଗୋଟେ ବଡ ମମି ଅଛନ୍ତି, ସେ ବଡ ବାବା ଅଛନ୍ତି। ନେ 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 ନେ, ବଡ ମମି, ବଡ ବାବା, ସମସ୍ତଙ୍କୁ ଖୁଆଇଦେ।
ଭାଇନା ଧନୁ, ଭାଇନା ଧରିବେ।
ସମସ୍ତେ ଯା ଆଲେ।
ପଛପଟେ ସାର୍ଟ ଯା କରିଦେଲା, ଯା।
ଫଟୋ।
ଯା।
ଫଟୋ ତୁ କେକ୍, ଆମ କେକ୍ ଆମେ କାଟିବୁ ନ କାଟିବୁ?
ପୁରା ହେଡସଟ ବାଜିଛି।
ଫଟୋ ଉଠେଇ ଖାଇଛୁ।
ପୁରା ହେଡସଟ।
ସେ ଜରି ନେଇକି ଆଇଛି, ସେ ଜରି ନେଇକି ଆଇଛି।
ହଉ।
Ready, ready, ready.
ଭାଇନା ଭିଡିଓ କରୁଥିଲ, ଭାଇନା ଭିଡିଓ କରୁଛି।
ହଁ ଭାଇ।
ଭାଇଙ୍କର ମୋର ଗୋଟେ ଖୋଇ। ବାବୁ ଆଇଲା, ତାକୁ ଟିକେ। ତମର ମାଡଗୋଳ ହଉଛ ନନ୍ଦୁ ଭାଉଜ ନା?
ଅନା ଟିକେ।
ଏଇ ହେଇଛି, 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 ହେଇଛି। ତମ ବୋଉ ଅପାଙ୍କର କଣ କଲେଣି ଦେଖ।
ଆଉ କିଛି ମିଳିଲାନି।
ଏଇ ଏପଟେ।
ବୋଉକୁ ଦେଇ ବୋଉ।
ଏ ଭାଉଜ, ତମ ନଣନ୍ଦ। ଏ ପ୍ରିୟା, ଏ ଦି ଭଉଣୀ ହେଇଛି, ହେଇଛି।
ଜଗତସିଂହପୁର ଆଡୁ ଅଖା ଭାଇ ଆଇଲା ଭଳିଆ ଦଉଛ।
ଏ ଚିଣ୍ଟୁ, ସମସ୍ତେ ଖାଇଛ, ତମେ କ୍ୟାମେରାମ୍ୟାନ, ତମେ ଖାଇନ। ଗୋଟେ କେକ୍ ଖାଇଦିଅ, ତମ ପାଇଁ ଖାଇଦିଅ, ଟୁଇନା ପାଇଁ ଖାଇଦିଅ। ନାଇଁ ନାଇଁ, ଖାଅ, ସବୁ ଖାଅ ଆଙ୍କର, ନହେଲେ ତମ ମୁହଁରେ ବୋଳିବି।
ଏଇଠି ମୁଁ ଆପଣମାନଙ୍କ ସହିତ କିଛିଟା ଫଟୋ ସେୟାର କରିଛି। ମୁଁ ତ ମୋବାଇଲରେ ବିଶେଷ ଫଟୋ ଉଠେଇ ପାରିନି।
ତ ଯାହା କ୍ୟାମେରାରେ ଉଠା ହେଇଥିଲା, ତ କ୍ୟାମେରାମ୍ୟାନ୍ଠୁ ବାବୁ ଯାଇକି ଆଣିଛନ୍ତି ଫଟୋ। ଫେଲି ସେ ଭଲସେ କ୍ଲିନ୍ କରିନି, ଖାଲି ନର୍ମାଲ୍ ଯେମିତି ଉଠିଛି ରାତିର ଫଟୋ ରାକ, ତ ସେମିତି ନର୍ମାଲ୍ ହିଁ ବାବୁ ଆଣିଛନ୍ତି ହାରି। ତ ପରେ ପୁଣି ସେ କ୍ଲିନ୍ କରିକି ଫଟୋ ଧୋଇକି ଦେବ। ତ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଯେହେତୁ ମୁଁ ମୋବାଇଲରେ କିଛି ଫଟୋ ଉଠେଇନି, ମୋ ମନ ବହୁତ ଦୁଃଖ। ଆଉ ବାବୁ, ମୁଁ, ଶ୍ରୀ ବି ଗୋଟେ ଭଲସେ ଗୋଟେ ଫଟୋ ଉଠେଇ ପାରୁନୁ, କାରଣ ଏତେ ବ୍ୟସ୍ତ ଥିଲୁ ଆମେ ଦିନବେଳା ଯେ ମାନେ ଆମେ ମା ଛୁଆ ତିନି ଜଣ ଗୋଟେ ଫଟୋ ଉଠେଇବାକୁ ବି ଆମକୁ ସୁଯୋଗ ମିଳିନଥିଲା। ତ ପଛରେ ମୋ ମନ ବହୁତ ହିଁ ଦୁଃଖ ହେଲା କି ଗୋଟେ ଏତେ ବଡ଼ ଫଙ୍କସନ୍ କଲି, ଏତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଥିଲା, ବଟ୍ ଆମେ ମା ଛୁଆ ତିନି ଜଣଙ୍କର ଗୋଟେ ଫଟୋ ଉଠେଇ ପାରିନି। ଆମେ ମା ଛୁଆ ତିନି ଜଣ ନା ଫଟୋ ଉଠେଇଛୁ, ନା ବ୍ଲଗ୍ ବନେଇଛୁ, ନା ରିଲ୍ସ ବନେଇଛୁ, କିଛି ବି କରୁନୁ। ମାନେ ଏତେ ବିଜି ଆମେ ଥିଲୁ, ମାନେ କହିବାର ନାହିଁ। ମୁଁ ତ କିଛି ଜଣ ଗେଷ୍ଟମାନଙ୍କୁ ଆଟେଣ୍ଡ ବି ହେଲେ କରିପାରିନି। କିଛି ଲୋକଙ୍କୁ ମୁଁ ଆଟେଣ୍ଡ କରିଛି, କିଛି ଲୋକଙ୍କୁ ବାବୁ ଆଟେଣ୍ଡ କରିଛନ୍ତି। ପୁରା ଟୋଟାଲ୍ ଦୁଇ ଜଣ ଯାକ ସମସ୍ତ ଗେଷ୍ଟଙ୍କୁ ବି ଆମେ ଆଟେଣ୍ଡ କରିପାରୁନୁ, ତ ସେଥିପାଇଁ ସରି।
ଗିଫ୍ଟ ସବୁ ଏଇଠି ଗଦା ହେଇଛି, ପ୍ରାୟ ଡ୍ରେସ୍ ସବୁ ଫୁଲ୍ ଆମ ଠାକୁରଙ୍କର। ଇଏ ହଉଛନ୍ତି ମାଉସୀ ଆଉ ମଉସା। ତ ବ୍ୟାଗରେ ବସି ପଡ଼ିଲୁ। ମାଉସୀ ମଉସା ଦିନ ଦ୍ୱିପହରୁ ଆସିବା କଥା, ରାତି 9ଟାରେ ଆଉଛନ୍ତି।
ଅଫିସ ଛୁଟି ହେଲେ ସିନା ଆସିବୁ।
ଆସିଛି, ବାସନ ମାଜିବ।
9ଟା ହେଇନି, 8:30 ହେଇଛି।
8:30, ବାସନ ମାଜିବାକୁ ଆଇଛି।
ଓହୋ।
ଆଉ ତାହେଲେ ଖାଇଦେବା। Thank you, thank you. ଯାହା ହଉ ଆସିଲ ଟାଇମ୍ ବାହାର କରିକି।
ଟାଇମ୍ ବାହାର କରି ମୁଁ ଅଧିକ ଆସିନି
ଏ ମୋ ଝିଅ ପୁରା ପରଫେକ୍ଟ ଜିନିଷଟା ଧରିଥିଲା, ଦେ ତାକୁ ଧରିଥିଲ ଦେଖେ।
ଧନ ଶୁଣୁ।
ମୋ ଝିଅ ପୁରା ପରଫେକ୍ଟ ଭ୍ୟାନିଟି ତା ପର୍ସରୁ ବାହାର କରିକି ମେନ୍ ଜିନିଷଟାକୁ ମୋ ଝିଅ ଧରି ପକେଇଛି। ମାମୁନୁ।
କିନ୍ତୁ ଯାହା ପାଖରେ
ମଡେଲ ଲେଖା ହେଇଥିବ।
କଣ ଅଛି ଧନ ଦେଖିଲୁ?
C102।
ମାମୁନୁ, ଏଇଟା ତ ଜିନିଷଟା ନେ, ପଡିଯାଇଛି ତଳେ। ଏଇଟା ଆମ ମାଉସୀର ଘର।
ଏଇଟା।
ଓ, ତାକୁ ଦଉନୁ, ସେ ବାହାର କରିବ ଦେଖିବୁ।
ପୁରା ବାହାର କରିବ, ହଁ, ଏଠି ନେ।
ସେ ମନୁକୁ ବା ତ ପର୍ସଟା ବାହାର କରିଦେଲା, ପଚାରୁନୁ ଅନିକେତକୁ।
ଆଉ ଗୋଟେ ଜିନିଷ ଅଛି, ସେ ବାହାର କରିବା। ଏଇଟା ମଉସାର ମଉସା।
ଏ ମଉସାର ପାନିଆ।
ମଉସା କଣ କରନ୍ତି? ମୁଣ୍ଡ କୁଣ୍ଡାନ୍ତି। କୁଣ୍ଡେଇ ଦେଲୁ ମାମା।
ସେ ଜାଣିଥିଲ ମୁଣ୍ଡ କୁଣ୍ଡାନ୍ତି, ଜାଣିଛି ମୁଣ୍ଡ କୁଣ୍ଡାନ୍ତି।
ଆହୁରି କଣ ଅଛି, ସେ ବାହାର କରିବ। ହଁ, କାଗଜରେ।
ଏଇଟା ତା ଫେଭରେଟ ଜିନିଷଟା ପକେଇଦେଲା।
ପାନିଆର ଧରିଦେଇଛି, କଣଟା ବୋଲି ତା ନଜର ପଡ଼ିଗଲା।
ମାମା, ଏଇଟା କଣ କରନ୍ତି? ଓହୋ, ଏଇଟା ମଝିରେ ଆଉଛି, ଏଇଟା ଫୋପାଡ଼ି।
ଇଏ ଧରିଛି।
ନାଇଁ, ଆଉ ଗୋଟେ ଅଛି କଣ?
କାନ୍ଦି ପକେଇବ।
ଓହୋ।
ଏଇଟା ସିଲିକା ଜେଲ ପଡ଼ିଲେ କାମୁଡ଼ି ଦବ, କାମୁଡ଼ି ଦବ।
ଆଲୋ, ମାଉସୀର ଭ୍ୟାନିଟି ଖାଲି ହେଇଗଲା ଲୋ, ଆଉ ନାହିଁ କିଛି।
ଭାଇନାର ହଣ୍ଡା ଦେଇକି ଆଣିଲେ, ବଡ ଭାଇନାର ହଣ୍ଡା ଦେଇ ଆଣିଲେ, କହିବୁ ଏଇଠି ରଖିଦବ।
ହ୍ୟାଲୋ କରିଦେ।
ହ୍ୟାଲୋ, ହ୍ୟାଲୋ ବାପା କହିଲୁ।
ସେ କହିବ ହାଓ ହାଓ ପାପା, ହାଓ ପାପା।
ପାନିଆ ଖାଲି ଛି ଛି। କହିଲେ ହ୍ୟାଲୋ ବାପା କରିଦେଲୁ।
ଏଟା ଉଡେଇ ଦେଲ ପଛଆଡେ, କାଉ ନେଇଗଲା।
ହାଓ ପାପା କରିଦେଲୁ, ହାଓ ପାପା।
ଓ।
କହିଦେ ହାଓ ପାପା।
ରେଡ୍ ପେନ୍ ଦରକାର। ସାରଙ୍କ ପକେଟେ ସବୁବେଳେ ରେଡ୍ ପେନ୍ ଥାଏ।
ସାର୍ ମାନଙ୍କ ତ ରେଡ୍ ପେନ୍ ଆଉ।
ଚିହ୍ନିବାର ଗୋଟିଏ ହେଲା ସିଗ୍ନାଲ।
Red pen.
Red pen, କାରଣ ସେମାନେ ପ୍ରାୟ ଜାଗାରେ ରେଡ୍ ପେନ୍ ହିଁ ଦରକାର।
ଜେନେରାଲି ଲେଖିଲେ ବି ରେଡ୍ ପେନ୍।
ରେଡ୍ ପେନ୍ ତାଙ୍କର।
ଓଲୋ।
କ ମାଉସୀ, ମତେ ପାଠ ପଢେଇବୁ।
ତୁ ମତେ କହିଥାନ୍ତି ଆଉ ତୁ ଗୋଟେ କାମ କର, ତୁ ପଳେଇବୁ କହୁନା। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ ଶ୍ରୀ ପାପା, ପାପା
କହିଦେ।
Papa, papa.
ଧନ।
ଏ ବାଏ ବାଏ।
ଯାଉଛି। ଆଉ ଆସିବିନି।
Good night. ମଲୁ।
10th fail ଦେଖିଛୁ?
ସେ ଏଇଠୁ ପେନ୍ ଦେବି ଯେ ପଢିଯିବୁ।
12 ଫେଲ୍ ଫିଲ୍ମଟା।
ନା, ମୁଁ ଦେଖିନି।
12 ଫେଲ୍ ଆମର ଆସିବ ହଟଷ୍ଟାରରେ, ମୁଁ ଦେଖିବାକୁ କହୁଛି ନା, ମୁଁ ଦେଖିବିନି, ଭଲ ଲାଗୁନି।
ଗୋଟେ ଭଲ ଫିଲ୍ମ ଫାଇନାଲ କର, ଚାରି ଜଣ ଯାକ ଯିବ, ଦେଖିକି ଆସିବ।
ଫିଲ୍ମଟା କିଛି ଆସୁ।
ଭଲ ଫିଲ୍ମ ଆଉ କିଛି ନାହିଁ।
କଣଟା ଏବେ ତ କିଛି କଣଟା ଅଛି?
ଦେବ୍ରା ଅଛି। ଦେବ୍ରା, ଏନଟିଆର।
ଆଚ୍ଛା, ଏନଟିଆର।
ସିଏ ବି ପାର୍ଟ 2 ଅଛି।
ପାର୍ଟ 2 ଗୁରା ସବୁ ମାରୁଛି, ସେ ଅଧାରେ କଥା ରହିଯାଉଛି।
ସେଟା ମଣିଷ ଅପେକ୍ଷା କରିଥିବେ ନା, ନେକ୍ସଟ କଣ ହବ।
ମୁଁ କେଜିଏଫ କୁ ଯେମିତି ଅନେଇଛି, ପ୍ରଭୁ, ସେ ପାଣିରେ ପଡୁଛି।
କେଜିଏଫ।
ଯିବ ବଞ୍ଚେଇବା ପାଇଁ ଆଉ।
ସେ ବୁଡ଼ିଲେ ଆକୁ ପଚାରିବ ଭାଇ, ତୁ ଉଠେଇବାକୁ ଯିବୁ।
ଯିବ ପଢି ଯାଇକି ବଞ୍ଚେଇ ଦେବୁ ହେଲା।
ସୁନା କୁଆଡେ ନେଇକି ପଳେଇଲା ନା?
ସୁନା ନେଇକି ପଳେଇଲା ମତେ।
ସେ ରଖିଦେଇଛି ତ ପସନ୍ଦ ହେଇଯାଇଛି ଗୋଟେ ଡାଇରେକ୍ଟର।
ଆମେ ଚାଲ ଯିବା ସେଇଠି ବୁଲିବାକୁ, କୋଉଠି ଅଛି ବୁଲିକି ସୁନା ନେଇ ଆସିବା।
ଯା, ତମ ସ୍ୱାମୀ ସ୍ତ୍ରୀ ଯା ବୁଡ଼ିକି ସୁନା ଆଣିଲେ, ମତେ ଚିକେନ ଆଉ ଖାଲି ଭାଗ ଦେଇଦବ।
ହଉ, ଠିକ ଅଛି ଆଉ।
ମୁଁ ବଞ୍ଚିଲେ ନହେଲେ ମୋ ଦଶ କ୍ରିୟାରେ ଉଡେଇବ ଭୋଜି ଦବୁ।
ଯା, ବାଏ ବାଏ କରିଦେ ଆମ ବାଏ ବାଏ। ସାଧନା ଗଲା, ମୁଁ ବି ବ୍ଲଗ ଟିକୁ ଏଠି
2 ବର୍ଷ ପରେ ଆଇଛି।
କୋଉଠି ବା ବର୍ଷେ ପରେ ଆଇଲି।
ଏଇ।
ହଁ, 2 ବର୍ଷ।
ବାହା ହେଇଛି ମୁଁ କେବେ ବେ? 2022ରେ ବାହା ହେଇଛି ବା, 24 ହେଲାଣି।
ଆଲେ ଆମ ଜେଜେ ଯୋଉ ବର୍ଷ ମଲେ, ସେ ବର୍ଷ ଜନ୍ମ ହେଲା ଏଇ ଜନ୍ମ।
ମୁଁ ଜନ୍ମ ହେଲି ସେଥିରେ ମତେ ଜନ୍ମ କରିଦେଲା ଭାଇ।
ଏ ସେ ଚାଲୁ ଶାଢୀ। ତ ବ୍ଲଗଟାକୁ ଆମେ ଏଠି ଶେଷ କଲୁ।
ନମସ୍କାର।
ହଉ, ବାଏ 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 ବାଏ।
ତତେ ମାରିବେନି।
ନାଇଁ, ମୋର ଦରକାର ନାହିଁ, ତ ମୁଣ୍ଡି ହାତ ନେଇକି ଯା।
ନା ଭାଇ।
ଦେଖ, ମୋ ଟମି ତତେ ବାଟେ ଯାଇଛି। ସାଧନା ଲୋ, ଏ ସାଧନା, ମୋ ଟମି ତତେ ବାଟେ ଯାଇଛି ଲୋ।
ପୁରା।
Bye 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 bye. ଆସିବ କେବେ ପୁଣି?
ତମି ବାଏ।
ଖାଲି କହିକି ପଳଉଛ, ହେଲେ ଆସୁନ, ମୁଁ କାନ୍ଦି ପକେଇବି।
ମୁଁ ବା କହୁଛି ଯେ କାଲି ତାକୁ ଡେଟ୍ ଟା କହିବ ହେଲା।
Bye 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 bye.
Bye bye ଭାଇ।
ବାଏ ବାଏ, ପହଞ୍ଚିଲେ କଲ୍ କରିବ।